ଛି ଛି ଛି, ତତେ କହିରି କି ଲାଭ ଲୋ? ତୁ ହେଲେ ତ ସେ ରକ୍ତର ଏଗା।
ମମି, ତମେ ଯେ ଆଉ ତମର ଆଉ ମାମାର ଫଟୋ ରଖିଛ ହ୍ୱାଟ୍ସଅପ୍।
ସେ ମା ଭାତ ଟିକିଏକୁ ତୁରାଣୀ ସାନ କଂସେ ଦେଇଥିଲା ମାକୁ ଯେ ଭୋକ। ଭାଇ ହେଲେ କେବେ ଗୋଟେ ଦିନ ମାତ୍ର ପଚାରି ହଉନି। ହେଲେ ମା, ପିଇସି ନାନୀ ତାର ଷ୍ଟାଟସରେ ବାପାର ଫଟୋ ରଖିଛି ରାକ୍ଷୀ ପୂର୍ଣ୍ଣିରେ ଯୋଉ ବାଇଥିଲା, ସେଟା ସବୁ ବେଗାରେ ଡିଲେଟ୍ କରିତି। ଆମେ କୁଆଡ଼େ ମରିଗଲେ କୁଆଡ଼େ? ଆମର ଜମା ଫଟୋ ରଖିନି ଲୋ। ପିଇସି ନାନୀ ଦେଖୁନୁ, ମୁଁ ଦେଖୁଥିଲି ଏବେ ଷ୍ଟାଟସ୍ ହ୍ୱାଟ୍ସଆପ୍ରେ, ଆମର ଫଟୋ କିଛି ରଖୁନି। କେଡ଼େ ସୁନ୍ଦର ବାବାର ଫଟୋ ରଖିଦେଇଛି। ଆଉ କୁଆଡ଼େ ପଳେଇଥିଲା 2 ମାସ, 2 ବର୍ଷ, 3 ବର୍ଷ ହେଲା କି ବାବା ଯୋଉଦିନ ଭଲ ଲାଗିଲାନି ସେଦିନ କୋଉଠି ପିଇସି ନାନୀ ଯାଇଥିଲା ଲୋ। ଆଜି ରାକ୍ଷୀ ପୁନେଇ ହେଲିରେ ପଳେଇ ଆଇକିରି ରାକ୍ଷୀ ବାନ୍ଧିରି ଷ୍ଟାଟସ୍ ପକେଇ ଦେଇଥିଲି। କେଡେ ଅଧିକାର ଜମଉଛି ଲୋ। ନେଲ ବେଗାଳି, ତୁ ଡିଲେଟ୍ କଲ କେନ୍ତି? ସେ ଗ୍ରୁପରୁ, ଆମର ଯୋଉ ଫ୍ୟାମିଲି ଗ୍ରୁପ କରିନି, ଫ୍ୟାମିଲି ଗ୍ରୁପରୁ କଟେଇ ଦେ। ଆଉ ହେଡ଼ି ନେ ଷ୍ଟାଟସ୍ ୟୁଟ୍ୟୁବ, ଏ ଯୋଉ କିସ ଇନଷ୍ଟା, ୟୁଟ୍ୟୁବ, ହ୍ୱାଟ୍ସଆପ୍ରେ ଯେତେ ସବୁ କରିନି ସବୁ ବ୍ଲକ୍ ମାରିଦେ ଆମର। ହଁ, ଏବେ ଅଧିକାର ଜମେଇବା ପଳେଇ ଆଇଥିଲା ପିଇସି ନାନୀ। ନେ ନେ, ଡିଲେଟ୍ ମାରେ ବେଗାଳି।
ମମି, ତମେ ଯେ ଆଉ ତମର ଆଉ ମାମାର ଫଟୋ ରଖିଛ ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ, ଫେସବୁକ୍ ସବୁରେ ଯେ ଷ୍ଟାଟସଟା ରଖିଛ ଆଁ?
ଛି ଛି ଛି, ତତେ କହିରି କି ଲାଭ ଲୋ? ତୁ ହେଲେ ତ ସେ ରକ୍ତର ଏଗା। ତୁ ସେ ପିଇସି ନାନୀ, ସେ ବୋପା, ସେ ଗୁସେଇ ମାର ଆଗା ସପଟ ନବୁ ନା ତୁ? ଆଉ ତୁ ତ ଗଲା ସେ ରକ୍ତର ହେଇଛୁ। ମା କେତେ କିସ କଲେ କିସ ହବ? ମାକୁ କେତେ ଦୁଃଖ ଦଣ୍ଡ ଦେଇଛନ୍ତି ତୁ କିସ ଜାଣିବୁ? ସେ ଉଷୁମନି କରିଦେଇଛନ୍ତି ଲୋ କୁଆଡ଼େ ତତେ। ସେ ପିଇସି ନାନୀର କଥା ଶୁଣୁଛୁ, ସେ ଜେଜେମାର କଥା ଶୁଣୁଛୁ, ବାପାର କଥା ଶୁଣୁଛୁ, ମାର କଥା ଟିକେ ଶୁଣୁନୁ ଯେ। ମାକୁ କେତେ ଦୁଃଖ ଦଣ୍ଡ, ଆଇରନ୍ ପେଢି ଲଗେଇ ଦେଇଥିଲେ ଯେ ଏବେ ଯାଇ ଚିହ୍ନ ଅଛି ପରା ଲୋ। ତ ପିଇସି ନାନୀ ଏତେ ଦୁଃଖରେ ରହିଛି ଲିରି କହିଲେ ହେଲେ ତାଙ୍କ ସପୋର୍ଟ ଆଗା ଝିଅଟା ନେଲା। ଛି ଛି ଛି, ମୋ କର୍ମ ଗାଇଦିଲ ତତେ ଜନ୍ମ କରିଛି। ଛି, ମାର ଦୁଃଖ ଟିକେ ବୁଝୁନୁ। ହ୍ୟାଲୋ ଗୁସେଇ ମା ଭାତ ଟିକିଏକୁ ତୁରାଣୀ ସାନ କଂସେ ଦେଇଥିଲା ମାକୁ ଯେ ଭୋକରେ ଛଟପଟ ହେଇକିରି ତତେ ପେଟ ପୁରେଇକି ଖୁଆଇକିରି ରଖିଥିଲି। ଆଜି ବଡ ହେଇଗଲାରୁ ଗୋସେଇ ମା ପିଇସି ନାନୀ ଆଦର କରିଦଉଛନ୍ତି, ତାଙ୍କ ସପୋର୍ଟ ନେଇଯାଇଛୁ। ମା କେତେ ଦୁଃଖରେ ବଡ କରିଛି ସେଟା ଭାବୁନୁ ଆଉ। ହଁ, ତୁ ତ ସେ ରକ୍ତର, ତୁ କାଣେ ତାଙ୍କ ସପୋର୍ଟ ନବୁନୁ? କୋଉଟା କହିଲେ ମତେ ଫଙ୍ଗ ଫଙ୍ଗ ହଉଛୁ ଯେ। ପିଇସି ନାନୀ ରାକ୍ଷୀ ବାନ୍ଧିବା ପଳେଇ ଆଇଛି ବୋଲି ଆଉ ଝିଅର ପାଦ ତଳେ ଲାଗୁନି। ବୋପା, କିସ ସମାନେ ଦଉଚଲ ରନ୍ଧା ବଢା ସମାନେ ନ କରିକିରି ପିଇସି ନାନୀ ପାଇଁ ଏକାଥରେ ଅର୍ଡର କରାହଉଛି ଯେ ଏ ବୋପା, ଶ୍ରାବଣ ମାସୁଲା ଯାକ ପିଇସି ନାନୀ ଖାଇନଥିଲା ହେଲେ ମଟନ ଆଜି ଘରେ ରନ୍ଧା ଅଛି। ମା କାଇଁ 20 ବର୍ଷ ହେଲା ଖାଇନି ବୋଲି ମା ପାଇଁ କୋଉଦିନ ଦୁଃଖ ନାହିଁ, ବାପାର ନାହିଁ କି ଝିଅର ନାହିଁ। ହଁ, ବଇ ପଡେ ସେ ଘୁଷେଇ ମା, ସେ ପିଇସି ନାନୀ ପାଖରେ ବଇ ପଡେ, ଦୁଃଖ ସୁଖ ହେଇଯା। ତତେ କହିବାଟା ଆଗ ଭୁଲ, ତୁ ତ ସେ ରକ୍ତର, ତୁ କୁଆଡେ ମାର ସପୋର୍ଟ ନବୁ? ଚାଲେ ଧୀରେ।